କଚ୍ଛପ ଗତିରେ ଚାଲିଛି ଖୋର୍ଦ୍ଧା ବାଲୁଗାଁ ରେଲୱେ ଫ୍ଲାଏଓଭର କାମ। 4 ବର୍ଷ ବିତିଥିଲେ ବି ସରୁନାହିଁ କାମ। ଦୈନିକ ଶତାଧିକ ଟ୍ରେନ୍ ଯାଉଥିବାରୁ ଏଠି ଦେଖାଦେଉଛି ନାନା ସମସ୍ୟା। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ କାମ ସରୁନାହିଁ ବୋଲି ଅଭିଯୋଗ ହୋଇଛି।
ରେଳ ଫାଟକ ପଡ଼ିଲେ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ ଜୀବନଯାତ୍ରା। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରୁ ବାଣପୁରକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ରେଲୱେ ଫାଟକର ଦୃଶ୍ୟ। ଦିନକୁ ଦିନ ଟ୍ରେନ୍ ସଂଖ୍ୟା ବଢ଼ୁଥିବାରୁ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଫ୍ଲାଏଓଭର କାମ, ହେଲେ ଶୋଇଯାଇଛି ଖୋର୍ଦ୍ଧା ପୂର୍ତ୍ତ ବିଭାଗ। ବର୍ଷ ପରେ ବର୍ଷ ଗଡୁଥିଲେ ମଧ୍ୟ ସରୁନି କାମ। ଦୈନିକ ହରକତ ହେଉଛନ୍ତି ହଜାର ହଜାର ଲୋକ।
ଯେଉଁ ଓଭରବ୍ରିଜ୍ ପାଇଁ ଆମେ ଦାବି କରିଥିଲୁ, ସେ ଦାବି ବର୍ତ୍ତମାନ 4 ବର୍ଷ ଧରି ଯେଉଁ ଅଧାପନ୍ତରିଆ ହେଇକି ରହିଛି, ସେ ଏତେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ବର୍ଷା ଦିନ ହେଇଗଲେ ତ ଆହୁରି ନର୍କ ଯନ୍ତ୍ରଣା। ଏପଟେ ସ୍କୁଲ ପିଲାଙ୍କର ଇଏ, ତାପରେ ଯେକୌଣସି ଗୋଟେ ରୋଗୀ ହଠାତ୍ ଗୋଟେ ମେଡ଼ିକାଲକୁ ଗଲାବେଳକୁ ରେଳ ଫାଟକ ପଡ଼ିଲା ବେଳେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ଏମିତି ବହୁ ରୋଗୀଙ୍କର ମୃତ୍ୟୁ ବି ହେଇଛି ସେଇଠି।
ହେଉଛି ଗୋଟେ ମାନଦଣ୍ଡ। ବାଲୁଗାଁ ଏବଂ ବାଣପୁର ଖାଲି ଧରନ୍ତୁନି, ଆମ ଅଞ୍ଚଳ ପାଇଁ ଗୋଟେ ମାନଦଣ୍ଡ, ସମଗ୍ର ଅଞ୍ଚଳକୁ ସଂଯୋଗ କରିବା ପାଇଁ ରେଲୱେ ଓଭରବ୍ରିଜ୍ ନିହାତି ଆବଶ୍ୟକ।
ସେପଟେ ଏହାକୁ ନେଇ ବଢ଼ିଛି ରାଜନୀତି। ଫ୍ଲାଏଓଭର କାମ ନ ସରିବା ମୂଳରେ ବିଧାୟକ ଦାୟୀ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ। ତୁରନ୍ତ କାମ ନ ସରିଲେ ଆନ୍ଦୋଳନ କରାଯିବ ବୋଲି ଦିଆଯାଇଛି ଧମକ।
ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଏଇ କାର୍ଯ୍ୟକୁ ତୁରନ୍ତ ସମାପନ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ପଞ୍ଚାୟତର ପ୍ରତିନିଧି ଏବଂ ଅଞ୍ଚଳର ପ୍ରତିନିଧି ଏବଂ ନିର୍ବାଚନ ପ୍ରତିନିଧିମାନେ ଆମେ ନେଇ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଦାବି କରିବା କଥା, କାହିଁ ବିଧାୟକ କିଛି କୌଣସି ଦାବି ନାହିଁ। ଯଦି ଦାବି ହେଉଥାନ୍ତା ନାଇଁ, ନିଶ୍ଚୟ କାମ ଏତେ କାହିଁ କେଉଁ ଯାଇକି ଏଜେଣ୍ଟ ପଚାରିବେ କି ତାଙ୍କୁ ପରସୁ କରିବା, ସବୁ କରିବା, କାହିଁ ବିଧାୟକ ହେଇଛି, ଆସେମ୍ବଲି କୋଶ୍ଚିନ୍ କରିବା ନା, କିଛି ତାଙ୍କର ଉଦ୍ଧାର ନାହିଁ।
ଦୈନିକ ଶତାଧିକ ଟ୍ରେନ୍ ଯାତାୟାତ କରୁଥିବାରୁ 24 ଘଣ୍ଟା ଧରି ଦେଖାଯାଉଛି ଅଚଳାବସ୍ଥା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଭଦ୍ରକ ଚଳଚଞ୍ଚଳ। ପୂଜା ମଣ୍ଡପଗୁଡ଼ିକରେ ସ୍ୱଚ୍ଛ ତୋରଣ, ରଙ୍ଗବେରଙ୍ଗର ଆଲୋକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ବାସୁଦେବପୁରରେ 4ଟି ପୂଜା ମଣ୍ଡପରେ ମାଙ୍କର ପୂଜା ହେଉଛି। ବେତଡ଼ା ବଜାର ଗୁରୁହାଟ ସାର୍ବଜନୀନ ପୂଜା କମିଟି, କଚେରୀବାଡ଼ି ପୂଜା କମିଟି ଏବଂ ତାରିଣୀ ମାର୍କେଟ ଶୁଭଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପୂଜା ଆୟୋଜନ କରାଯାଇଛି। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆହୁରି 6 ଦିନ ଧରି ପୂଜା ମଣ୍ଡପରେ ମା ପୂଜା ପାଇବେ। ସମସ୍ତ ସରିଛି, ଆପଣଙ୍କ ଖବରକୁ ଏଠି ରଖୁଛୁ। ନମସ୍କାର।